ଆସିଛନ୍ତି, କେମିତି ଲାଗୁଛି? କ'ଣ କ'ଣ ସବୁ ଲଗେଇ ପାରିବେ ଏଇଠି?
ଏ ବହୁତ ୟୁନିକ୍ ଜିନିଷ ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍ ମୁଁ ଭିଜିଟ୍ କରିଛି ଏଠି ଆଉ ଏମିତିଆ ଜିନିଷ ମୁଁ କେବେ ଦେଖିନଥିଲି। ଆକ୍ଚୁଆଲି ଚାଳ ଘର ଏବେ ସବୁ ବନ୍ଦ, ଏମିତିଆ ଗାଁରେ ହିଁ ବାସ୍ ଗୋଟେ ଦୁଇଟା ଘର ରହିଯାଇଛି, ସବୁ ଆଗରେ ସବୁ ଜାଗାରେ କୋଠା ଘର ହେଇସାରିଲାନି। ତ ଇଏ ସବୁ ଜିନିଷ ଦେଖିକି ବହୁତ ପୁରୁଣା, ଯେମିତିଆ ପୁରୁଣା ଟାଇପ୍ର ଯେମିତି ଘର ଥିଲା, ସେସବୁ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏଠି ଯେମିତି ସବୁ ମସଲା ମସଲି ପୁରୁଣା ପୁରୁଣା ଟାଇପ୍ର ମିଳୁଛି, ଅଏଲ୍ ହେରିକା ମିଳୁଛି, ତ ସେସବୁ ଦେଖିକି ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ଭାବରେ ସଜା ବି ହେଇଛି।
ଆପଣ ଟ୍ରାଇବାଲ ମାନଙ୍କୁ ନେଇକି କ'ଣ କହିବେ? ସେମାନେ କେମିତି ରହୁଛନ୍ତି, ଦୁଃଖରେ କି ସୁଖରେ? କ'ଣ
ଟିକେ ମତଲବ ପ୍ରୋବ୍ଲେମରେ ବି ରହୁଛନ୍ତି, ବଟ୍ ଗୋଟେ ଆପଣମାନେ ଦେଖିବେ ତ ସୁଖରେ ବି ରହୁଛନ୍ତି, କାହିଁକି ଆମର ସିଟିରେ ଯେଉଁ ଫୁଡ୍ ହେରିକା ଅଛି ବହୁତ କେମିକାଲ ମିଲାବଟରେ ମିଳୁଛି ସେଠି, ବଟ୍ ପିଓର ମିଳୁଛି। ସେ ଜିନିଷ ଆଣିକି ଏଠି ସେଲ୍ ବି କରୁଛନ୍ତି ଆଉ ଲୋକ ଗୁଡ଼ା ବହୁତ ଖୁସି ହେଇକି କିଣୁ ବି ଛନ୍ତି।
ଆପଣ ଜଣେ ବ୍ଲଗର ହିସାବରେ ଟ୍ରାଇବାଲ ଏରିଆକୁ ଯିବେ କି ବ୍ଲଗିଂ କରିବାକୁ କେତେବେଳେ?
ଆଜ୍ଞା, ମୁଁ ଏବେ ରିସେଣ୍ଟଲି କୋରାପୁଟ ହେଇକି ଆସିଥିଲି ଆଉ ସେଠି ସବୁ ଜାଗାରେ ବୁଲିକି ଆସିଛୁ ଆମେ। ବହୁତ ସୁନ୍ଦର ଜାଗା। ବେସିକଲି କେତେ ଲୋକ ଏଇକ୍ଷଣା ଭଲ କି ଜାଣିନାହାନ୍ତି, ଆମ ଓଡ଼ିଶାରେ ଏକ୍ସପ୍ଲୋର କରିନାହାନ୍ତି। ବହୁତ ସୁନ୍ଦର ଜାଗା ଅଛି, ଓଡ଼ିଶାରେ ଏକ୍ସପ୍ଲୋର କରନ୍ତୁ। କୋରାପୁଟ ହେରିକା ସେ ସବୁ ସେମ୍ ଏଇଭଳିଆ ହିଁ ଜାଗା।
ଲକ୍ଷ୍ମୀ, ଆଉ ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ।
କ'ଣ କହିବେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ମତଲବ
ଆପଣ ଜଣେ ମାନେ କେମିତି କହିବେ ଆଦିବାସୀ ମାନଙ୍କର ଯୋଉ ମେକଅପ୍ କେମିତି ରହିଛି?
ମେକଅପ୍ ଆର୍ଟିଷ୍ଟ, ହଁ। ଆଦିବାସୀ ମାନେ ତ ପୁରା ପିଓର ଏକଦମ ଆଦିବାସୀ ଭଳିଆ ହିଁ ଦେଖାଯାଉଛନ୍ତି।
ମ୍ୟାଡ଼ାମ, ଆଗରୁ ଆସିଛନ୍ତି ମ୍ୟାଡ଼ାମ?
ନା।
ଆଉ କେବେ ଆସିନାହାନ୍ତି? କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍?
ନାଇଁ, ଫାଷ୍ଟ। ବହୁତ ଭଲ ଲାଗୁଛି, ମତଲବ ଏକଦମ।
ଫାର୍ଷ୍ଟ ଟାଇମ୍ ଆମେ ଭିଜିଟ୍ କଲୁ ଏଠି ଆଉ ଯେତେ ସୁନ୍ଦର ଭାବରେ ସଜା ହେଇଛି ମୁଁ ଏମିତି ଦେଖିନଥିଲି। ପୁରା ଭୁବନେଶ୍ୱର ଆମର ରାଣୀ ଭଳିଆ ସଜେଇଛନ୍ତି ପୁରା, ଆଉ ଏତେ ସୁନ୍ଦର ଭାବରେ ବ୍ୟୁଟିଫୁଲ, ମାନେ ଆଖି ଆପଣମାନେ ଯୋଉଠି ବି ଅନେଇବେ ସେଠି ଏତେ ସୁନ୍ଦର ଭାବରେ, ରାସ୍ତାରେ ଆସିଲା ବେଳେ ବି ଏତେ ସୁନ୍ଦର ଭାବରେ ପୁରା ନିଟ୍ ଆଣ୍ଡ କ୍ଲିନ୍। ୟାଠାରୁ ବେଶୀ ଭଲ କ'ଣ କହିପାରିବି?
ଗୋଟେ କୁହାଯାଏ ସୁରକ୍ଷା ବ୍ୟବସ୍ଥା ଉପରେ କୁହାଯାଏ, ସୁରକ୍ଷା ବ୍ୟବସ୍ଥା ଆପଣଙ୍କୁ କେମିତି ଲାଗୁଛି?
ଆମେ ଆ ପରଠୁ
ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଅଛି, ସମସ୍ତେ ସେଫ୍ ଫିଲ୍ କରୁଛନ୍ତି। ଆମର ଯୋଉ ଭାଇ ଭଉଣୀ ସମସ୍ତେ ଅଛନ୍ତି, ଆମ ମମି ହେରିକା ସମସ୍ତେ ସେଫ୍ ଫିଲ୍ କରିବେ। ଆପଣମାନେ ଆପଣଙ୍କ ଫ୍ୟାମିଲିଙ୍କ ସାଙ୍ଗରେ ଏଠି ଆସନ୍ତୁ, ଭିଜିଟ୍ କରନ୍ତୁ। ଛୋଟ ପିଲାରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସିପାରିବେ, ବହୁତ ସେଫ୍ ଜାଗା।
ଆପଣ କ'ଣ କହିବେ, କେମିତି?
ମୁଁ କହୁଥିଲି କି ମୁଁ ଦେଖିଲା ପରେ ନା ଭାବିଲି କି ଗୋଟେ ଚାଳ ଘର ବନେଇବା ଜରୁରୀ।
ତାହେଲେ ନିଶ୍ଚୟ ଚାଳ ଘର କରିବେ।
ଆଚ୍ଛା ମ୍ୟାଡ଼ାମ, ଏ ଯୋଉ ଛାତ ଘର, ଯୋଉ କୋଠା ଘର ଅଛି, ଗାଡି ମଟର, ଏସି ଫେସି, ୟା ଭିତରେ ରହିକି ଗାଁ ଟ୍ରାଇବାଲ ଅଞ୍ଚଳରେ ଏଇ ଯୋଉ ଘର ତ କଣ କେମିତି?
ନାଇଁ, ଏବେ ଆମେ ଯୋଉ କୋରାପୁଟ ଯାଇଥିଲୁ ନା, ସେପଟ ଏରିଆ ଘର ଆଉ ସେପଟ ମତଲବ ନା ଏତେ ସୁନ୍ଦର ଏରିଆ, ଆମେ ତ ରିଅଲରେ ଦେଖିକି ଆସିଛୁ, ବହୁତ ବଢିଆ ଲାଗେ, ପଲ୍ୟୁସନ ବିଲକୁଲ ନାହିଁ।
ବିଲୁ ଏପଟ ବିଲୁ ବୁଲିକି ପୁରା ପୁରା ବୁଲିକି
ଇଚ୍ଛା ହୁଏନି ଆପଣଙ୍କୁ ରହିବା ପାଇଁ?
ହଁ, ମୁଁ ତ କହୁଥିଲି ଏଇଠି ରହିଯିବା, ଆମେ ଆଉ ଯିବାନି।
ତାହେଲେ ଗୋଟେ ଭବିଷ୍ୟତରେ ଚାଳ ଘର କରିବେ କି?
ମାନେ ବହୁତ ସୁନ୍ଦର।
ହଁ, କରିବି।
ଗୋଟେ ଭାବିଛୁ କରିବାକୁ ଇନ୍ ଫ୍ୟୁଚର।
ବହୁତ ଇଚ୍ଛା।
କୋଉଠି କରିବେ?
ଆମ ଘରେ ଚାଳ ଘର
ମାନେ ଗରମ ଟାଇମରେ ଥଣ୍ଡା ଲାଗିବ।
ବହୁତ ଭଲ ସେ। ଆଜ୍ଞା, old is gold.
ହଁ, Old is gold, ହଁ, ରାଇଟ୍।
Old is gold, right? ଆପଣ ଠିକ କହିଲେ, ଓଲ୍ଡ is gold.
Handmade costume, ସେଇ ତାଙ୍କର ଯୋଉ ହ୍ୟାଣ୍ଡମେଡ୍
ଆଜ୍ଞା, ମୁଁ ଆପଣଙ୍କୁ ସେଇ ତ କହିଲି କି ଏଠି ଭିଜିଟ୍ କରିକି ପୁରା ଗାଁ ଭଳିଆ ଫିଲ୍ ଆସିଲା କି ଆମେ ଆମ ଗାଁକୁ ଆସିଗଲୁ।
ବହୁତ କ୍ୟୁଟ ଲାଗନ୍ତି ସେମାନଙ୍କ ଗେଟଅପରେ।
ଛୋଟବେଳେ ଯେମିତି ଗାଁକୁ ଯାଉ ତ ସବୁ ଜାଗାରେ ଏଇଭଳିଆ ହିଁ ଘର ଦେଖାଯାଏ।
ହଁ, ମାମୁଁ ଘର ଗୋଟେ କଥା ନାଇଁ, ମାମୁଁ ଘର ମନେ ପଡିଯାଏ, ହଁ, ସେଇଭଳିଆ।
जोशी।
कहाँ से आए?
महाराष्ट्र।
अभी जो आदिवासी मेला घूमने आए हैं, कैसा लग रहा है?
अच्छा है यहाँ पे, मतलब महाराष्ट्र में भी हमारे यहाँ पे है, बट यहाँ की वैरायटी अलग अलग है। ये जो इन्होंने अभी हाउसेस के स्ट्रक्चर्स बनाए हैं ये भी काफ़ी अच्छे लग रहे हैं, एंड बाहर ज्वेलरी वगैरह भी।
आदिवासी क्या है, आपको पता है?
ट्राइबल।
कभी मिले हैं उनसे पहले?
नहीं।
पहली बार देख रहे हैं?
जी, देख रहे हैं, मतलब हम सुने काफ़ी थे बट ऐसे इन पर्सन ऐसे नहीं।
फिजिकली कभी देखे नहीं थे?
नहीं।
आज पहली बार देख रहे हैं, कैसा लग रहा है?
अच्छा है।
मतलब
उनकी भी, हाँ, उनके भी मतलब रहन सहन वगैरह देख के it is good.
अभी उनके घरों को घूमने के बाद हमें ये समझ में आया कि कितने प्रॉब्लम्स और कितने डिफिकल्टीज के साथ वो अपनी लाइफ सर्वाइव करता है, तो यही बस हमें देख के पता चला है। सो it's good कि हमें कनेक्ट करने को मिला और यहाँ पे आके देख देख के सीखने को मिला कि उनकी लाइफ कितनी स्ट्रगलफुल रही होगी।
कुछ एडवांटेजेस हमें हमारे यहाँ नहीं है।
सो और उनके घर बनाने का स्टाइल, उनके रहने
थोड़ा पास करो।
खाने का स्टाइल, ये सब हमें उनके घर को देखने और इस एग्जीबिशन में आने के बाद पता चला।
अभी आप स्टूडेंट है या जॉब कर रहे हैं?
स्टूडेंट है।
क्या स्टडी कर रहे हैं?
हम दोनों मास्टर्स कर रहे हैं।
फिजियोथेरेपिस्ट है।
फिजियोथेरेपिस्ट है, स्पोर्ट्स फिजियोथेरेपिस्ट।
अगर आगे आपको कोई चांस मिले इन ट्राइबल को हेल्प करने के लिए, क्या हेल्प करेंगे?
अब वो तो डिपेंड करता है सर कि उनको क्या हेल्प चाहिए, सबकी नीड अलग होती है।
आपका जो जिसमें करते हैं, फिजियोथेरेपी करते हैं?
हाँ जी।
कभी
हाँ, अगर हमें
कैंप्स वगैरह हम जैसे अभी भी
अगर हमें एक्चुअली उनको अगर हेल्प चाहिए, उनको कभी कोई भी इशू हुई बॉडी से रिलेटेड और उनको अगर अवेयरनेस नहीं है बहुत सारी चीज़ों के बारे में, एज वो गांव में रहे हैं, तो हम उन्हें अवेयरनेस देंगे कि ये ये चीज़ें कर सकते हैं। अगर उनकी डिफ़िकल्टीज आगे अगर लाइफ में आती है तो वो किसके पास रीच आउट कर सकते हैं।
फिजियोथेरेपी में क्या क्या प्रॉब्लम सॉल्व हो जाता है मेडिकल?
सर, उसमें सब कुछ इंक्लूडेड है। लाइक उसमें बहुत सारे चीज़ें हैं, लाइक मस्कुलोस्केलेटल है, कार्डियो है, जैसे ऑर्थो है।
आप किस स्पेशलिस्ट है?
मैं स्पोर्ट्स फिजियो हूँ और ये ऑर्थो फिजियोथेरेपिस्ट है।